ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ଟିଏ ନେଇକି ଆସିଛି। ତ ଅପଡେଟ୍ଟି ହେଉଛି ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ। ଯଦି ଆପଣଙ୍କର ପାଖରେ ଏଇ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କର ପାଖରେ ଏଇ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣମାନେ ଏଇ 10,000 ଟଙ୍କା କେମିତି ପାଇପାରିବେ, କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆପଣମାନେ ଯଦି ଏଇ ଜନଧନ ଆକାଉଣ୍ଟରେ 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ମଧ୍ୟ ଆସିଯାଇଛି, ଆସିଲା ବଡ଼ ଖୁସି ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା, ଜାଣନ୍ତୁ କେମିତି। ତ ଆପଣମାନେ କେମିତି 10,000 ଟଙ୍କା ପାଇପାରିବେ ଯଦି ଆପଣଙ୍କର ଜନଧନ ଖାତା ଅଛି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା। ତାପରେ ଦେଖିପାରୁଥିବେ ବନ୍ଧୁଗଣ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜନଧନ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟରେ ଯଦି ବାଲାନ୍ସ ନାହିଁ, ତ ଆପଣମାନେ କେମିତି 10,000 ଟଙ୍କା ପାଇପାରିବେ, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଆଗକୁ ପୁରା ଡିଟେଲ୍ସରେ ଜାଣିନେବା। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଥିରେ ଦୁର୍ଘଟଣା ବୀମା ଅଲଗା ଫେସିଲିଟି ମଧ୍ୟ ମିଳିଥାଏ। ତା ସହିତ ଚେକବୁକ୍ ସମେତ ଅନ୍ୟ ବହୁତ ଲାଭ ମଧ୍ୟ ମିଳିଥାଏ। ଜାଣନ୍ତୁ କେମିତି ମିଳିବ 10,000 ଟଙ୍କା। ତ କେମିତି ମିଳିବ, ଚାଲନ୍ତୁ ଜାଣିନେବା। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ପୁରା ଡିଟେଲ୍ସରେ ଜାଣିପାରିବେ। ତାପରେ ଦେଖନ୍ତୁ, ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଗୋଟେ ପଇସା ନଥିଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହି ସୁବିଧା କମ୍ ସମୟରେ ଲୋନ୍ ପରି। ଏହି ସୁବିଧା ଆଗରୁ 5000 ପର୍ଯ୍ୟନ୍ତ ଥିଲା, କିନ୍ତୁ ସରକାର ଏବେ 5000ରୁ 10,000 ଟଙ୍କା କରିଦେଇଛନ୍ତି। ତେବେ ଯଦି ଆପଣଙ୍କର ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତେବେ ଆପଣମାନେ ଯଦି ଏଇ 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଆଗକୁ ପୁରା ଡିଟେଲ୍ସରେ ଜାଣିନେବା। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 କରିଦେଇଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ବୟସ ସୀମା ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ କରାଯାଇଛି। ଏହି ସୁବିଧାର ଫାଇଦା ଉଠାଇବାକୁ ଆପଣଙ୍କୁ ଜନଧନ ଆକାଉଣ୍ଟରେ ଅତି କମରେ 6 ମାସ ପୂରଣ ହେବା ଉଚିତ, ନଚେତ୍ ଆପଣଙ୍କୁ କେବଳ 200 ଟଙ୍କା ମିଳିପାରିବ। ଏହି ଜନଧନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସରକାରଙ୍କ ଏକ ମହତ୍ୱପୂର୍ଣ୍ଣ ଯୋଜନା, ଯାହା ବ୍ୟାଙ୍କିଂ, ସେଭିଂ ତଥା ଜନଖାତା, ଋଣ, ବୀମାର ପେନସନ ଭଳି ଅନେକ ସୁବିଧା ଭାରତର ନାଗରିକଙ୍କ ପାଇଁ ଚେଷ୍ଟା କରାଯାଇଥାଏ। ଏହି ଖାତା କୌଣସି ବ୍ୟାଙ୍କ କର୍ମଚାରୀ ବା ପ୍ରତିନିଧି ବା ଆଉଟଲେଟରେ ଖୋଲାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଏହି ଆକାଉଣ୍ଟ କେମିତି ଖୋଲିବେ। ଜନଧନ ଯୋଜନା ଅନୁସାରେ ଏହି ଖାତା ବ୍ୟାଙ୍କରେ ଜିରୋ ବାଲାନ୍ସରେ ଖୋଲି ହେବ, କିନ୍ତୁ ଯଦି ଆପଣ ଚାହିଁବେ, ତେବେ ପ୍ରାଇଭେଟରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ଏହାକୁ ମଧ୍ୟ ଜନଧନ ଆକାଉଣ୍ଟରେ ପରିଣତ କରିପାରିବେ। ଭାରତରେ ରହୁଥିବା କୌଣସି ବି ନାଗରିକ ଯାହାର ବୟସ 10 ବର୍ଷରୁ ଅଧିକ ରହିଛି, ସେମାନେ ଏହି ଜନଧନ ଖାତା ଖୋଲିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସରକାରଙ୍କ କିଛି ବଡ଼ ଅପଡେଟ୍। ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସେୟାର କରିବେ, ଯାହାକି ସେମାନେ ବି ମଧ୍ୟ ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ ପାଇପାରିବେ।